ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ମୋ ତରଫରୁ ଆପଣମାନଙ୍କୁ ଢେର ସାରା ବେଷ୍ଟ ୱିଶେସ୍, ମୋ ତରଫରୁ ଦଶହରାର ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ଦଶହରାକୁ। ଦୁର୍ଗା ମାଆଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ ଥାଉ। ସମସ୍ତେ ବହୁତ ମସ୍ତିରେ ବଞ୍ଚନ୍ତୁ, ଢେର ସାରା ଖୁସି ବାଣ୍ଟନ୍ତୁ ଅନ୍ୟମାନଙ୍କ ସହିତ, ଏନ୍ଜୟ କରନ୍ତୁ ଦଶହରାକୁ। ତା ସହିତ ମୁଁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କହିବି, ଷ୍ଟୁଡେଣ୍ଟମାନଙ୍କର ମ୍ୟାକ୍ସିମମ୍ ସମସ୍ତଙ୍କର 8ରୁ 10 ଦିନ ଛୁଟି ଥିବ। ସେଇ 10 ଦିନଟା ଖାଲି ବୁଲାବୁଲିରେ କାଟି ଦିଅନ୍ତୁ ନାହିଁ, ପାଠ ପଢ଼ନ୍ତୁ ମଧ୍ୟ। ଆଫ୍ଟର ପୂଜା ଭ୍ୟାକେସନ୍ ଛୋଟ ଛୋଟ ଏକ୍ଜାମ୍ ଗୁଡ଼ାକ ହେଇଥାଏ, ଯେମିତି ଇଣ୍ଟରନାଲ୍ ହେଇଗଲା, unit test, test exam, monthly test, different ଟାଇପ୍ର ଏକ୍ଜାମ୍ ହୋଇଥାଏ। ଯଦି ଆପଣମାନେ ଟିକେ ଟଚ୍ ଥିବ ନା ବହି ସହିତ ବା ଷ୍ଟଡି ସହିତ, ନିଶ୍ଚିନ୍ତ ଭାବରେ ସେ ଏକ୍ଜାମ୍ ଗୁଡ଼ିକ ବହୁତ ହେଲ୍ପ ହେଇପାରିବ ଏବଂ ସବୁ କୋଶ୍ଚିନ୍ରେ ମଧ୍ୟ ଆନ୍ସର୍ ଦେଇପାରିବ। ତେଣୁ ସେଲିବ୍ରେଟ୍ କରନ୍ତୁ, ଖୁସି ରୁହନ୍ତୁ, ତା ସହିତ କିଛି ପଢ଼ନ୍ତୁ କିଛି ସମୟ ବାହାର କରି। ସୋ ଏତିକି ତ ଥିଲା କଥା। ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ ଷ୍ଟୋରି ଶୁଣେଇବି, ଧ୍ୟାନରେ ଶୁଣିବେ, ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମାନଙ୍କୁ ମୁଁ କହିବି ଏ ଭିଡ଼ିଓ ମାଧ୍ୟମରେ, ଗୋଟେ ଭକ୍ତ ଥିଲା, ସବୁବେଳେ ସେ ପ୍ରେୟାର କରୁଥିଲା, ପ୍ରାର୍ଥନା କରୁଥିଲା। ଗୋଟେ ତେନ୍ତୁଳି ଗଛ ମୂଳେ ବସିକିରି ସବୁବେଳେ ନୃତ୍ୟ କରୁଥିଲା, ପ୍ରାର୍ଥନା କରୁଥିଲା ଭଗବାନଙ୍କର। ଅତି ପ୍ରିୟ ଭକ୍ତ ଥିଲା। ଦିନେ ସେଇ ବାଟରେ ନାରଦ ମୁନି ଯାଉଥିଲେ। ହଠାତ୍ ସେ ଦେଖିଲେ ଜଣେ ଭଜନ ଗାଉଛି ଠାକୁରଙ୍କର। ସେ ପ୍ରସନ୍ନ ହେଲେ, ତାକୁ ପଚାରିଲେ, ତମେ କେତେ ବର୍ଷ ପୂର୍ବରୁ ଏମିତି କରୁଛ, କେତେ ଦିନ ହେଲାଣି? ନା, ଦୀର୍ଘ 30 ବର୍ଷ ହେଲା ମୁଁ ଭଜନ ଗାଉଛି, ଏଇଠି ପ୍ରାର୍ଥନା କରୁଛି। ନା, ମୁଁ ଏବେ, ନାରଦ କହିଲେ, ମୁଁ ଏବେ ଭଗବାନଙ୍କ ପାଖକୁ ହିଁ ଯାଉଛି, ଯଦି କିଛି କହିବ ମୁଁ ତାଙ୍କୁ ଜଣେଇଦେବି। ତାପରେ ସେ ଭକ୍ତ ଜଣକ ସେଠି କହିଥିଲେ, ହଁ, ଏତିକି କହିବ ଭଗବାନଙ୍କୁ, ମୋତେ କେବେ ପ୍ରସନ୍ନ ହେବେ, ମୋତେ କେବେ ଦେଖାଦେବେ ସେ? ତାପରେ ନାରଦ ଚାଲିଗଲେ, ଭଗବାନଙ୍କ ପାଖରେ ଏଇଟା ଯାଇକିରି କହିଲେ। ତାପରେ ଭଗବାନ ଏହା ଶୁଣି, ପ୍ରଶ୍ନ ଶୁଣି ନାରଦକୁ କହିଲେ, ସେ ଭକ୍ତକୁ ଯାଇକି ତମେ କହିବ, ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତେ ବର୍ଷ ପରେ ମୁଁ ସେ ଭକ୍ତଙ୍କୁ ଦେଖା କରିବି ବା ପ୍ରସନ୍ନ ହେବି। ନାରଦ ବହୁତ ଉଦାସ ହେଇଗଲେ। ତାପରେ ସେଠୁ ଆସିଲେ। ଯେତେବେଳେ ଭକ୍ତ ଜଣିକ ନାରଦକୁ ଦେଖିଲେ, ବହୁତ ଖୁସିରେ ପଚାରିଲେ, ଭଗବାନ କ'ଣ କହିଲେ? ନା, ଛାଡ଼, ସେ ସବୁ କଥା ଆମେ ପରେ କଥା ହେବା। ନା, ମୋତେ କୁହ କ'ଣ କହିଲେ। ନା, ତମେ ଉଦାସ ହେଇଯିବନି ତ? ନା, ଆପଣ କୁହନ୍ତୁ ଭଗବାନ କ'ଣ କହିଲେ। ନା, ଭଗବାନ କହିଲେ, ଏଇ ତେନ୍ତୁଳି ଗଛରେ ଯେତେ ପତ୍ର ଅଛି ସେତିକି ବର୍ଷ ପରେ ହିଁ ତମକୁ ସେ ପ୍ରସନ୍ନ ହେବେ ବା ଦେଖାଦେବେ ତମକୁ। ଭକ୍ତଟି ବହୁତ ଆଶ୍ଚର୍ଯ୍ୟ ହେଇଗଲା, ଉତ୍ସାହିତ ହେଇଗଲା। କହିଲା, ଭଗବାନ ଏଇଟା ତମକୁ ସତରେ କହିଲେ, ଏତେ ବର୍ଷ ପରେ ମୋତେ ଦେଖାଦେବେ? ନା, ହଁ। ଏଇଟା ତ ବହୁତ ଅଫସୋସର ବିଷୟ, କାରଣ ଏତେ ବର୍ଷ ପରେ ତମକୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ସେ ଭକ୍ତଟି ସାଙ୍ଗେ ସାଙ୍ଗେ ନାଚିବାକୁ ଲାଗିଲା, ଭଜନ କୀର୍ତ୍ତନ କରିବାକୁ ଲାଗିଲା, ବହୁତ ଉତ୍ସାହିତ ହେଇକରି ମାନେ ଭଗବାନଙ୍କୁ ପ୍ରାର୍ଥନା କଲା ଏବଂ ଆହୁରି ଭକ୍ତି କଲା। ସେ ଯେତେ ବର୍ଷ ହଉନା କାହିଁକି, ଭଗବାନ ଏ କଥା ତମକୁ କହିଲେ ତ ମୋତେ ଯେତେ ବି ବର୍ଷ ହଉନା କାହିଁକି ମୋତେ ଦେଖାଦେବେ ନା, ସେତିକିରେ ମୁଁ ବହୁତ ଖୁସି। ସେ ନାଚି କୀର୍ତ୍ତନ କଲା, ଭଜନ କଲା, ପ୍ରାର୍ଥନା କଲା, ଆହୁରି ଭକ୍ତି ଉତ୍ସାହର ସହିତ କଲା। ସେଇ ଭକ୍ତି କରୁ କରୁ ସାଙ୍ଗେ ସାଙ୍ଗେ ଭଗବାନ ତା ଆଗରେ ପ୍ରସନ୍ନ, ଭକ୍ତକୁ ପ୍ରସନ୍ନ ହେଲେ, ଦେଖାଦେଲେ। ଏହା ଦେଖି ନାରଦ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକରି ପଚାରିଲେ, ପ୍ରଭୁ, ଆପଣଙ୍କର ଯଦି ଏବେ ପ୍ରସନ୍ନ ହେବାର ଥିଲା, ଦେଖା ଦେବାର ଥିଲା ଭକ୍ତକୁ, ତାହେଲେ ମୋତେ କ'ଣ ପାଇଁ ମିଛ କହୁଥିଲେ? ଭଗବାନ ସେଇଠି କହିଲେ, ମୁଁ କିଛି ମିଛ କହିନି, କାରଣ ସେ ଭକ୍ତଟି 30 ବର୍ଷ ପୂର୍ବରୁ ଯାହା ଯେମିତି ଯେଉଁ ଗତିରେ ଭଜନ କରୁଛି, କୀର୍ତ୍ତନ କରୁଛି, ମୋତେ ଭକ୍ତି କରୁଛି, ସେଇ ଗତିକୁ ଦେଖିକିରି ମୁଁ ଆପଣଙ୍କୁ କହିଥିଲି ଯେ ଯେତିକି ସେତିକି ବର୍ଷ ପରେ ହିଁ ମୁଁ ତାକୁ ଦର୍ଶନ ଦେବି। କିନ୍ତୁ ଏବେ ତମର ସେ ଉତ୍ତର ଶୁଣିକି ଯେଉଁ ଉତ୍ସାହିତ, ଯେଉଁ ଦିଗରେ, ଯେଉଁ ଗତିରେ ମୋତେ ସେ ଭକ୍ତି କଲା, ମୋର ପ୍ରାର୍ଥନା କଲା, ସେ ଏତେ ମାତ୍ରାରେ ଉତ୍ସାହିତ ହେଲା, ତାର ସେଇ ଗତି ଆଉ ଭକ୍ତିକୁ ଦେଖିକିରି, ତାର ସେ ଉତ୍ସାହକୁ ଦେଖିକିରି ମୋତେ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା, ତାକୁ ପ୍ରସନ୍ନ ହେବାକୁ ମୁଁ ବାଧ୍ୟ ହେଲି। ଏଠି ଭକ୍ତଟି ପୁରା ଆଖିରେ ଲୁହ ଆସିଗଲା, ଠାକୁରଙ୍କୁ ପ୍ରାର୍ଥନା କଲା, ଯେମିତି ଏ ଦୁନିଆର ସବୁ ସୁଖ ତାକୁ ମିଳିଗଲା ଭଳି ଲାଗିଲା। ତେଣୁ ଏଇ ତ ଥିଲା ଷ୍ଟୋରି। ଏ ଷ୍ଟୋରିରୁ ବା ଏ କାହାଣୀରୁ ଆମକୁ କ'ଣ ଶିଖିବାକୁ ମିଳିଲା?
ସେଟା ମୁଁ କହୁଛି ବା କ'ଣ ଶିକ୍ଷା ଆମେ ଲାଭ କଲେ, କ'ଣ ଶିଖିଲେ ଏ ଷ୍ଟୋରିରୁ? ଏଇଆ ହିଁ ଆମେ ଶିଖିଲେ ଯେ ଯେତେ ବର୍ଷ ବିତି ଯାଉନା କାହିଁକି, ଆମେ ଯେତେବେଳେ ସଫଳତା ପାଇଁ ଚେଷ୍ଟା କରିବା, କିଛି କାମ କରିବା, ଗୋଟେ ହାଲକା ଫୁଲକା ୱେରେ ଆମେ ନେଇଥାଏ ବା ସେତିକି ହିଁ ଗୋଟେ ପରିଶ୍ରମ କରିଥାଏ, ଗୋଟେ ସିରିୟସନେସ୍ ଆମ ଭିତରେ ନଥାଏ, ଯାହାଫଳରେ କି ଆମକୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଥାଏ ବା ଏତେ ଆମେ ସକ୍ସେସ୍ ପାଇନଥାଏ ବା ସକ୍ସେସ୍ ପାଇବାର ସମର୍ଥନ ହେଇନଥାଏ। କିନ୍ତୁ ଯଦି ଆମେ କଠିନରୁ କଠିନ ପରିଶ୍ରମ କରିବା, ସେତିକି ଉତ୍ସାହ ଆଗ୍ରହ ନେଇକରି କାମ କରିବା, ଗୋଟେ ଜିନିଷ ଆମର ଏମ୍ ଅଛି ଏଇଟା, ସେତିକି ଉତ୍ସାହ ଦରକାର, ସେତିକି ଆଗ୍ରହ ଦରକାର ସେ ସଫଳତା ପାଇବା ପାଇଁ କଠିନରୁ କଠିନ ପରିଶ୍ରମ କରିବା। ଯେମିତି ସେ ଭକ୍ତ ଜଣକ ନାରଦଙ୍କ କଥା ଶୁଣି ଏତେ ମାତ୍ରାରେ ବିଭୋର ହେଇଗଲା, ଉତ୍ସାହିତ ହେଇଗଲା ଆଉ ଏତେ ପରିମାଣରେ ଭକ୍ତି କରିବାକୁ ଲାଗିଲେ, ଠାକୁର ବା ଭଗବାନ ଆସି ସାଙ୍ଗେ ସାଙ୍ଗେ ତା ଆଗରେ ପ୍ରସନ୍ନ ହେଇଗଲେ। ସେମିତି ଆପଣମାନେ ଯଦି କଠିନରୁ କଠିନ ପରିଶ୍ରମ କରିବେ, ସେତିକି ଉତ୍ସାହ ନେଇକରି ପରିଶ୍ରମ କରିବେ, ସେତିକି ଆଗ୍ରହ ଆପଣମାନଙ୍କର ଥିବ, ନିଶ୍ଚିନ୍ତ ଭାବରେ ସଫଳତା ମିଳିବ ହିଁ ମିଳିବ। ଏଟା କେହି ବି ରୋକିପାରିବେ ନାହିଁ। ତେଣୁ ଆପଣଙ୍କ ହାତରେ ହିଁ ରହିଲା, ଆପଣ କଠିନ ପରିଶ୍ରମ କରିବେ ନା ଏମିତି ହାପାଜାଲି ନେଇଯିବେ ଲାଇଫକୁ, ଏମିତି ଗୋଟେ ହାଲକା ଫୁଲକା ହୋଇ ପରିଶ୍ରମ କରି ବର୍ଷ ବର୍ଷ ଧରି ସକ୍ସେସ୍ ପଛରେ ଆମେ ଧାଇଁବା, ୱେଟ୍ କରିବା। ଏହା ହିଁ ଥିଲା। ଆପଣମାନେ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ବି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ଆଉ ଆପଣମାନେ ହିଁ ଫାଷ୍ଟ ମୋ ଭିଡ଼ିଓ ଦେଖିପାରିବେ। ଆଉ ପ୍ରିଭିୟସ୍ ଡେରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯଦି ଦେଖିନାହାନ୍ତି, ସବୁ ଭିଡ଼ିଓର ଲିଙ୍କ୍ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ବହୁତ ଭଲ ଭଲ ଭିଡ଼ିଓ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତଙ୍କର କିଛି ଗୋଟେ ମୋଟିଭେସନାଲ୍ ଭିଡ଼ିଓ। ସମସ୍ତେ ଦେଖନ୍ତୁ, ଦଶହରାକୁ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ମୋ ତରଫରୁ ବହୁତ ସାରା best wishes, happy Dussehra. Thank you, thank you so much.